ବସେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ରବର ଷ୍ଟାମ୍ପ କରିକି। ଏଭଳିଆ ଦରିଦ୍ର କରାଅନି ନାଇଡୁକୁ। ଓଡ଼ିଶା କଣ ଦେଇଛ? 20ଟା ଏମ୍ପି ଦେଇଛି ତମେ ଆଜି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ସବୁ ନେଇଯିବ ତମେ ଆନ୍ଧ୍ରା। ବିହାରକୁ ଦେଲ 51,000 କୋଟି ସ୍ପେଶାଲ ପ୍ୟାକେଜ, ସବୁ ନେଇଯିବ, ସବୁ ନେଇଯିବ। ୟା ପୂର୍ବରୁ ଗୋଟେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଦେଇଦେଲା ଆନ୍ଧ୍ରକୁ। ଆଏ ଧର୍ମେନ୍ଦ୍ର ପ୍ରଧାନ ପାଟି ଖୋଲି ପାରିବନି, ଏ ସାମଲ ପାଟି ଖୋଲି ପାରିବନି, ଏ ମୁଖ୍ୟମନ୍ତ୍ରୀର ଜମା ହଲଚଲ ହେଇପାରିବନି, ଓଡ଼ିଶାରେ କିଛି ରହିବନି। ଦୁର୍ଭାଗ୍ୟ। ତେଣୁ ହେ ବିରୋଧୀ ଦଳ ଭକ୍ତ ଦାସ, ବ୍ୟାପକ ଆୟୋଜନ କରାଯାଉ। ଏ ରେଳ ମନ୍ତ୍ରୀ ଓଡ଼ିଶା ମାଟିରେ ଓହ୍ଲେଇ ପାରିବନି। ରେଳ ସେକ୍ସନ ପାଇଁ 100 ଭାଗ ସମର୍ଥନ କରୁଛୁ ଆମେ ଜନସାଧାରଣ କଂଗ୍ରେସ ଦଳ ତରଫରୁ। 7 ବର୍ଷ ତଳେ ଦିଲ୍ଲୀରେ ମୁଁ ଦେଖା କରି ବିଶ୍ୱ ଭୁବନେଶ୍ୱର ରେଳ ଷ୍ଟେସନ କରିବା ସେ ଡେଟ୍ ଦେଲେ। ବସଷ୍ଟାଣ୍ଡ ବି କେୟାରଫୁଲ। ଯେତିକି ସୁନାମ ଅର୍ଜନ କରିଥିଲ ତିନି ସେତିକି ଦୁର୍ନାମ କଲଣି। ଓ ସେ ଡେଟ୍ରେ ଆଇଲେ, କାମ ଧୁମ୍ ଚାଲିଛି, ମୁଁ ଧନ୍ୟବାଦ ଦେଇଛି। ଜଟଣୀ ଗଲେ, ଦେଢ଼ ବର୍ଷ ଭିତରେ ନୂଆ ଏଇଟା ସେକ୍ସନ ଖୋର୍ଦ୍ଧା ଡିଭିଜନ ଅଣ୍ଡରରେ ଯାଏ। ଏଇ ଓଡ଼ିଶାକୁ କାହିଁକି କଣା କରିବ? ତମକୁ କଣା କରିଦିଆଯିବ। ବି କେୟାରଫୁଲ। ଅଷ୍ଟମ ବଷ୍ଟମ ମାଙ୍ଗାନିଜ କୋଇଲା ଏଇଥିରେ ଆମେ ପାଉ, ତାକୁ ନେଇଯିବ। ରାଜସ୍ୱ ଆଦାୟ କରିଛି ଇଷ୍ଟ କୋଷ୍ଟ ରେଲୱେ। କୋଉଥିରେ ଆମେ ପଇସା ପାଉ?